ଏଇଠି ଲୋନ୍ ଆଣ୍ଡ ପ୍ରପର୍ଟି ମେଳା 2023 ଆରେଞ୍ଜ କରାଯାଇଛି ଶୁଭଚିନ୍ତକ କନସଲଟାନ୍ସି ପ୍ରାଇଭେଟ୍ ଲିମିଟେଡ୍ ତରଫରୁ। ତ ଆର ପର୍ପୋଜ୍ ଆମେ ରହୁଛି different government banks, means public sector ବ୍ୟାଙ୍କସର ଯେତେ ସବୁ ଭଲ ଭଲ ଆମର ଲୋନ୍ ପ୍ରଡକ୍ଟ ସବୁ ଅଛି, ସେଇଗୁଡ଼ାକୁ ଆମ ଲୋକମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ ମେନ୍ ଉଦ୍ଦେଶ୍ୟ ଏଇଟା ରହିଛି। ତ ଆମ ପ୍ରପର୍ଟି ରିଲେଟେଡ୍ ଯେତେ ଆମର ଲୋନ୍ ଅଛି, ବହୁତ ଲୋକମାନଙ୍କ ପାଖରେ ଏଇ ଜିନିଷ ଆୱେର୍ ହେଇପାରିନାହିଁ। ଆମର ଏଇ ଯେଉଁ ଶୁଭଚିନ୍ତକ କନସଲଟାନ୍ସି, ଏଇଟା ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସହିତ ଅଫିସିଆଲି ଆଟାଚ୍ ଅଛି ପ୍ରପର୍ଟି ରିଲେଟେଡ୍ ଲୋନ୍ରେ ଡିଲ୍ କରିବା ପାଇଁ। ତ ଏଇଠି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ, କେମିତି କେତେ ସୁବିଧାରେ ପ୍ରପର୍ଟି ଲୋନ୍ ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ହେଇଯାଇପାରୁଛି। ତ ଲୋକମାନଙ୍କୁ ଅନୁରୋଧ, ଆସିକି ଏଇ ମେଳାର ଲାଭ ଉଠାଇବା ପାଇଁ।
ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ ନା ଆଗରୁ ହେଇଥିଲା?
ଏଇ ମେଳାଟା ଆମେ ପ୍ରଥମ ଥର ପାଇଁ ଏଇଠି କରୁଛୁ। ଆର ଆମେ ଚେଷ୍ଟା କରୁଛୁ ଏଇ ମେଳାରେ ଯେଉଁ ଲୋକମାନେ ଆସିବେ, ସେମାନଙ୍କର ଆମେ ଏଇ ଇମିଡ଼ିଏଟଲି ଯେତେ ଜଲ୍ଦି ହେବ ଆମ ପ୍ରପର୍ଟି ଲୋନ୍କୁ ଆମକୁ ସାଙ୍କସନ୍ କରିବା ପାଇଁ। ଦରକାର ପଡ଼ିଲେ ଏଇ ମେଳା ଭିତରେ ବି ତାଙ୍କର ଲୋନ୍ ସାଙ୍କସନ୍ ହେବ।
ସ୍ପେଶିଆଲି କେଉଁ ଲୋନ୍? ପ୍ରପର୍ଟି ପାଇଁ କେବଳ ଜମି ସକାଶେ ନା ଘର ଫର କିଛି?
ଏଇଠି ଆମେ ଏମିତି କିଛି ଲୋନ୍ ଡିଲ୍ କରୁଛୁ ଯେଉଁଟା ଲୋକମାନଙ୍କ ପାଖରେ ପୁରା ମାନେ ବହୁତ କମ୍ ଆୱାରନେସ୍ ଅଛି, ଯେଉଁଟାକି ଆମର ଲ୍ୟାଣ୍ଡ ପରଚେଜ୍ ଲୋନ୍। ସେଇଟା ଆମର ବହୁତ ଲୋକମାନଙ୍କ ପାଖରେ ଆୱାରନେସ୍ ନାହିଁ, ଯେଉଁଟା ଆମ ବ୍ୟାଙ୍କରେ ଆମର ମିଳିପାରୁଛି, ତ ଏତେ ସୁବିଧାରେ ମିଳିପାରୁଛି। ଆମେ ଏଇଠି ଲ୍ୟାଣ୍ଡ ପରଚେଜ୍ ଲୋନ୍ କରୁଛୁ, କନଷ୍ଟ୍ରକ୍ସନ୍ ଲୋନ୍ ପାଇଁ ଆମେ ସୋର୍ସିଂ କରୁଛୁ, ତା ସହିତ ନୂଆ ଆପାର୍ଟମେଣ୍ଟ କିଣିବା ପାଇଁ, ରିସେଲରେ ଯଦି କିଛି କୌଣସି ପ୍ରପର୍ଟି କିଣିବା ପାଇଁ, ଏଇ ସମସ୍ତ ପ୍ରକାର ଲୋନ୍ ଡିଲ୍ କରୁଛୁ। ତା ସହିତ ଆମେ କୌଣସି ବ୍ୟାଙ୍କରେ ଯଦି ଆପଣଙ୍କର ଅଲଗା ଲୋନ୍ ଅଛି। ମୋ ନାଁ ରଞ୍ଜିତ କୁମାର ପାଲ, ମୁଁ ଶୁଭଚିନ୍ତକ କନସଲଟାନ୍ସି ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ଅଛି। ଆଉ
କ'ଣ କହିବେ, ଯେଉଁ ଏଇଠି ଯେଉଁ ଲୋନ୍ ଆଣ୍ଡ ପ୍ରପର୍ଟି ମେଳା ହେଉଛି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆଜିର ଯେଉଁ ଲୋନ୍।
ଆମର ଏଇ ଶୁଭଚିନ୍ତକ କନସଲଟାନ୍ସି ପ୍ରାଇଭେଟ୍ ଲିମିଟେଡ଼, ଏଇଟା ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସହିତ ଅଫିସିଆଲି ଆଟାଚ୍ ଅଛି ଲୋନ୍ ପ୍ରଡ଼କ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଲୋକମାନଙ୍କ ମଧ୍ୟରେ। ତ ଆମର ଉଦ୍ଦେଶ୍ୟ ରହୁଛି ଏଇ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେତେ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଯେତେ ସବୁ ଭଲ ଭଲ ଲୋନ୍ ପ୍ରଡ଼କ୍ଟସ୍ ଅଛି, ସେଗୁଡ଼ା କେମିତି ଆମେ ଲୋକମାନଙ୍କ ଭିତରେ ଆଦୃତ କରିଦେଇପାରିବୁ। ଏତେ ଭଲ ସୁବିଧା ଅଛି ଯେଉଁଟା ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ବହୁତ ଅଧିକା ଇଣ୍ଟରେଷ୍ଟ ଥିବା ବାଲା ମାନେ ଫାଇନାନ୍ସ କମ୍ପାନୀରୁ ଲୋନ୍ ନେଉଛନ୍ତି। ତ ସେଥିପାଇଁ ଆମର ମେଳାର ଉଦ୍ଦେଶ୍ୟ କି କ'ଣ କ'ଣ ପ୍ରଡ଼କ୍ଟସ୍ ଅଛି, ଭଲ ଭଲ ଲୋନ୍ ପ୍ରଡ଼କ୍ଟସ୍, ଆଉ କେତେ ଜଲ୍ଦି। ମେନ୍ କଥା ହେଲା କି ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଅଛି କି ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ବହୁତ ଡିଲେ ହୁଏ, ହ୍ୱେରାଜ୍ ଆମେ ମୋର ଯେଉଁ ଅନୁଭୂତି ଅଛି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଆମେ ସବୁଠୁ ଜଲ୍ଦି ଯଦି କେଉଁଠି ଲୋନ୍ ହେଇପାରୁଛି, ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହେଇପାରୁଛି। ବଟ୍ ପ୍ରପର୍ ପ୍ରୋସେସ୍ରେ ଯଦି ଆମେ ଯିବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ, ଭୁବନେଶ୍ୱରର ମୁଁ କଥା କହୁଛି, ଭୁବନେଶ୍ୱରରେ ସବୁଠୁ ଜଲ୍ଦି ଯଦି କେଉଁଠି ହେଇପାରୁଛି ଲୋନ୍, ପ୍ରପର୍ଟି ରିଲେଟେଡ଼୍ ଲୋନ୍, ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ। ତ ଲୋକମାନେ ଆସିକି ସେମାନେ ମେଳା ଆସିକି ବୁଲନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ମେଳାରେ।
ମେଳାରେ କେଉଁ କେଉଁ ବ୍ୟାଙ୍କ ସବୁ ରହିଛି? ଆପଣ ଷ୍ଟଲ୍ କେତେ ରହିଛି, କେତୋଟି ଷ୍ଟଲ୍ ରହିଛି?
ବର୍ତ୍ତମାନ ଆମର ମେଳାରେ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି, ତା ସହିତ ୟୁନିୟନ୍ ବ୍ୟାଙ୍କ ବି ପାର୍ଟିସିପେଟ୍ କରିଛନ୍ତି, ତା ସହିତ ଆମର ଇଣ୍ଡିଆନ୍ ବ୍ୟାଙ୍କ ବି ପାର୍ଟିସିପେଟ୍ କରିଛନ୍ତି। ତ ସେମାନଙ୍କର ବହୁତ different types of loan products ଅଛି ସମସ୍ତଙ୍କର, ଆଉ ସବୁ ଜିନିଷ ଡିଫରେଣ୍ଟ ଲୋକମାନଙ୍କର ଭଲ କାମରେ ଲାଗିବ।
କେତେଟା ବ୍ୟାଙ୍କ ମାନେ ଷ୍ଟଲ୍ ପଡ଼ିଛି?
ଆମର ଏଇଠି ବର୍ତ୍ତମାନ ତିନିଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବର୍ତ୍ତମାନ ଷ୍ଟଲ୍ ଆମର ଲାଗିଛି। ଆଗକୁ ବି କାଲି ପରଦିନ ଆହୁରି ବି କିଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ବି ଆସୁଛନ୍ତି।
କ'ଣ ପ୍ରପର୍ଟି ଲୋନ୍ ସବୁ ସୁବିଧା ମିଳିବ? ପ୍ରପର୍ଟି ଯେଉଁ ଲୋନ୍, ଜମି କିଣା ବିକା କି ଘର ଫ୍ଲାଟ୍?
ହଁ, ଆମର ଏଇଠି ପ୍ରଥମେ ରହିଲା କି ଆମର ସବୁଠୁ ବହୁତ ଲୋକମାନେ ଯେଉଁଟା ଖୋଜନ୍ତି, ଯେଉଁଟା ସେଇଥି ନିଜେ ଆରେଞ୍ଜ କରିକି ଲୋନ୍ କରନ୍ତି, ସେଇଟା ହେଲା ଆମର ଲ୍ୟାଣ୍ଡ ପରଚେଜ୍ ଲୋନ୍। ଆଜିର ଡେଟ୍ରେ ଭୁବନେଶ୍ୱରରେ ଯଦି ଆମେ ଜାଗାଟେ କିଣିବା ପାଇଁ ପର୍ସନାଲି ଆରେଞ୍ଜ କରିକିରି ଆମେ କେଉଁଠୁ ଗୋଲ୍ଡ ରଖିକି କି କାହାଠୁ ଆରେଞ୍ଜ କରିକି ଆମେ ଜାଗାଟେ କିଣୁଛେ, ଆମେ ବଟ୍ ଲୋକମାନଙ୍କ ପାଖରେ ବହୁତ, ମୁଁ ଚାହୁଁଛି ପହଞ୍ଚାଇବା ପାଇଁ, ବହୁତ ଲୋକ ଜାଣିଛନ୍ତି, ତଥାପି ଆହୁରି ବି ଅଧିକା ଲୋକ କେମିତି ଜାଣିପାରିବେ କି ଜାଗା କିଣିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତରଫରୁ ବହୁତ ଭଲ ସୁବିଧା ଅଛି, ଆଉ ସେଇ ଲୋନ୍ ବି ବହୁତ ଜଲ୍ଦି ହେଇପାରୁଛି। ଆଉ ଏଇଟା ବି ଗୋଟେ ଭଲ ଜିନିଷ କି ଆମେ ଜାଗାଟେ କିଣିବା ପାଇଁ ଗଲା ଯିବା ସମୟରେ ଡାଇରେକ୍ଟଲି ଆମେ ଯେଉଁ ସେଲର ପାଖକୁ ଯାଇକି, ଆମ ପାଖରେ ପଇସା ଥିଲେ ବି, ଆମ ପାଖରେ ବି ଯଦି କିଛି ପଇସା ଅଛି ବୋଲି ଆମେ ଯଦି ଚେଷ୍ଟା କରିବି କେମିତି କିଣି ଦେଉଛେ, ବ୍ୟାଙ୍କମାନଙ୍କ ଥ୍ରୁରେ ଗଲେ ଆମେ ସେଇ ପ୍ରପର୍ଟିଟା ପ୍ରପରଲି ଭେରିଫାଏ ପ୍ରଥମେ ହେବ। ପ୍ରପରଲି ଭେରିଫାଏ ହେବା ଦ୍ୱାରା ଆମର ଆଗକୁ ରିସ୍କ ରହିବନି, ଜାଗାର କମ୍ପ୍ଲିକେସି ରହିବନି। ତ ଯଦି ଆମେ ଯେକୌଣସି ବି ଜାଗାଟେ କିଣୁଛନ୍ତି, ଆମେ ପ୍ରଥମେ କୌଣସି ପ୍ରପର୍ଟି କିଣୁଛନ୍ତି, ଜାଗା କୁହନ୍ତୁ କିମ୍ବା କୌଣସି ବି ପ୍ରପର୍ଟି କିଣୁଛନ୍ତି, ମୁଁ କହିବି ପ୍ରଥମେ ବ୍ୟାଙ୍କକୁ ଆସନ୍ତୁ।
ବ୍ୟାଙ୍କ ସହିତ କନସଲ୍ଟ କରନ୍ତୁ ସେଇ ପ୍ରପର୍ଟିର କେତେ ଭ୍ୟାଲୁଏସନ୍ ଅଛି, କାହିଁକିନା ବ୍ୟାଙ୍କ ପାଖରେ ସବୁ ଇନଫର୍ମେସନ୍ ଅଛି। ଆମେ ପ୍ରପର୍ଟି ଓନର୍ ପାଖକୁ ଯିବା ସହିତ ତା ଯେତେ ଜଲ୍ଦି ଆମେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବା ଦରକାର। ବ୍ୟାଙ୍କ
ଆଉ ଗୋଟେ ଯେଉଁ ତା ସହିତ ଫ୍ଲାଟ୍ ଆଉ କିଛି ଋଣ ସୁବିଧା ମିଳିବ କି? ଲୋନ୍ ଅଲଗା କିଛି ଲୋନ୍ ପ୍ରପର୍ଟି ସହିତ?
ଘର ବାଡ଼ି।
ଏଟା କେବଳ ଘର ବାଡ଼ି ପାଇଁ?
ନା, ଘର ବାଡ଼ି ନାହିଁ, ସବୁ ଜିନିଷ ଦିଆହେଉଛି। ପର୍ସନାଲ୍ ଲୋନ୍ ବି ଦିଆହେଉଛି, ମାଇଲ୍ସ ଲୋନ୍, ଗାଡ଼ି ଲୋନ୍ ବି ଦିଆହେଉଛି।
ନାଁଟା କହିବେ?
ଗୁଡ୍ ଇଭିନିଂ, ମୋ ନାଁ ଦୀପକ ସେନାପତି, ୟୁନିୟନ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ଏଇ ମେଳାର ହେଉଛି ମୁଖ୍ୟ ଲକ୍ଷ୍ୟ ହେଉଛି 23 ତାରିଖରୁ 29 ତାରିଖ ଯାଏଁ ମେଳାଟା ରହୁଛି। ତାର ଲକ୍ଷ୍ୟ ହେଉଛି ଆପଣ ଏଇ ମେଳା ଭିତରେ ଆପଣଙ୍କୁ ସାଙ୍କସନ୍ ଲେଟର୍ ଦିଆହେଇଯିବ, ସବୁ ଡକୁମେଣ୍ଟ ଭେରିଫାଇ ହେଇଯିବ, ପ୍ରପର୍ଟି ଡକୁମେଣ୍ଟ ରିଲେଟେଡ଼, ଆପଣଙ୍କ ଇନକମ୍ ଏଲିଜିବିଲିଟି ସବୁ ହେଇଯିବ। ବ୍ୟାଙ୍କକୁ କ'ଣ ପାଇଁ ଆସିବା ନିହାତି ଦରକାର? ଆପଣ ଯଦି ଡାଇରେକ୍ଟ ପ୍ରପର୍ଟି ପାଖକୁ ଯାଉଛନ୍ତି, ପ୍ରପର୍ଟିର ଭ୍ୟାଲୁଏସନ୍ ଆପଣ ମେ ବି ଜାଣିନଥିବେ, ମେ ବି ଆପଣ ପ୍ରପର୍ଟି ରିଲେଟେଡ଼ କମ୍ପ୍ଲିକେସନ୍ କିଛି ଜାଣିନଥିବେ, ମେ ବି ଆପଣ ଠକାମିର ଶିକାର ହେଇପାରନ୍ତି। ଆମ ପାଖରେ ଦେଖନ୍ତୁ, ବ୍ୟାଙ୍କ ଥ୍ରୁରୁ ନେଲେ ଆପଣଙ୍କୁ ଗୋଟେ ସୁବିଧା ହେଉଛି, ଯେହେତୁ ଆପଣଙ୍କ ପ୍ରପର୍ଟି ଡକୁମେଣ୍ଟ ବ୍ୟାଙ୍କ ହିଁ ଭେରିଫାଇ କରିବ। ବ୍ୟାଙ୍କର ଲିଗାଲ ଆଡ଼ଭାଇଜର ଅଛନ୍ତି, ଲିଗାଲ ଭ୍ୟାଲୁୟର ଅଛନ୍ତି, ସେମାନେ ଭ୍ୟାଲୁଏସନ୍ କରିବେ, ସେମାନେ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ କରିବେ, ୱାନ୍ ଟୁ ୱାନ୍ ଭେରିଫାଇ କରିବେ। ପ୍ଲସ୍ ହେଉଛି ଲୋନ୍ରେ ଯାହା ବି ଆପଣ ବେନିଫିଟ୍ ନେବା କଥା ସବୁ ବେନିଫିଟ୍ ମିଳେ। ତାର ପ୍ରୋସେସିଂ ଚାର୍ଜରେ ବି ଆପଣଙ୍କୁ ବେନିଫିଟ୍ ମିଳିବ। ତାପରେ ଆପଣ ଯାହା ବି ଆପଣ ଲୋନ୍ ନେଉଛନ୍ତି, ସେଇଟା ଆପଣ ଇନକମ୍ ଟ୍ୟାକ୍ସରେ ବି ରିବେଟ୍ ବି ପାଇବେ, ଡବଲ୍ ବେନିଫିଟ୍ ବି ଆପଣ ରହୁଛି।
ଆପଣ ଇଣ୍ଟରେଷ୍ଟ ରେଟ୍ କେତେ ରହୁଛି?
ଇଣ୍ଟରେଷ୍ଟ ରେଟ୍ ଦେଖନ୍ତୁ, ଏବେ ମିନିମମ୍ ଅଛି 8.5ରୁ ଷ୍ଟାର୍ଟ ହେଉଛି। ଦେନ୍ ଆପଣଙ୍କୁ ଡିପେଣ୍ଡ କରୁଛି ସିବିଲ୍ ସ୍କୋର ଉପରେ, ସିବିଲ୍ ସ୍କୋର ଉପରେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଡିପେଣ୍ଡ କରୁଛି।
ଆଉ ଗୋଟେ ରାଜଧାନୀ ଭୁବନେଶ୍ୱର ଯେଉଁ ଉପରେ ବର୍ତ୍ତମାନ ଜମିର ଯେଉଁ ଡାଇରେକ୍ଟ କିଣୁଛନ୍ତି, ଗୋଟିଏ ଜମି 5 ଜଣ ବିକ୍ରି ଖରିଦି ବିକ୍ରି ହେଇଯାଉଛି, ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ଏଇ ଜିନିଷକୁ ଆପଣ ଆଭଏଡ଼ କରିବା ପାଇଁ ବ୍ୟାଙ୍କ ଥ୍ରୁରୁ, ସ୍ପେସିଆଲି ବ୍ୟାଙ୍କ ଥ୍ରୁରୁ ଯଦି ଆପଣ ଆସିବେ, ତେଣୁ ସବୁ ବ୍ୟାଙ୍କ ପାଖରେ ସବୁ ଡାଟା, ଅଲମୋଷ୍ଟ ଅଲ୍ ସବୁ ଜାଗାରେ ବ୍ୟାଙ୍କ ଅଛି। ଆମର ଭୁବନେଶ୍ୱର ଉପରେ 60ଟା ବ୍ରାଞ୍ଚ ଅଛି, ଠିକ୍ ଅଛି। ଭୁବନେଶ୍ୱର 60, ଆପଣ କୌଣସି ବ୍ରାଞ୍ଚ ବି ଆପଣ କଣ୍ଟାକ୍ଟ କରନ୍ତୁ, ସମସ୍ତଙ୍କ ପାଖରେ ବହୁତ ଭଲ ଆଡ଼ଭୋକେଟ୍ ଅଛନ୍ତି। ଯେହେତୁ ଆପଣ ଠକାମି ଶିକାର ହେବାର ଚାନ୍ସ ବହୁତ କମିଯିବ। ତେଣୁକରି ଆପଣଙ୍କ ପାଖରେ ପଇସା ଥିଲେ ବି ଆପଣ ବ୍ୟାଙ୍କ ଥ୍ରୁରୁ ହିଁ ନେବାଟା ମୋ ହିସାବରେ ବେଟର୍।
ଧନ୍ୟବାଦ।
ଏ ଲୋନ୍ ମେଳା ଏଠି କେତେ ଦିନ ଚାଲିବ?
ଏଇଟା 23 ତାରିଖରୁ 29 ତାରିଖ ଯାଏ ଯାଉଛି, ହେଲା କି?
ଏସବୁ କହିଛନ୍ତି 29 ତାରିଖ।
ତା ଭିତରେ ଆପଣ ଯେବେ ବି ଡକୁମେଣ୍ଟ ଦେଲେ ଆପଣ ଲିଗାଲ ଭେରିଫାଇ ହେଇଯିବ, ଆପଣଙ୍କର ପ୍ରପର୍ଟି ଭ୍ୟାଲୁଏସନ୍ ବି ହେଇଯିବ।
ଏ ମେଳା ଭିତରେ ମଧ୍ୟ ଲୋନ୍ ସାଙ୍କସନ୍ ହେଉଛି?
ହଁ, ଏହାର ସବୁଠାରୁ ଭଲ ଜିନିଷ ହେଉଛି ଆପଣଙ୍କୁ 29 ତାରିଖ ସୁଦ୍ଧା ଆମର ଟାର୍ଗେଟ୍ ଅଛି କି ଆପଣଙ୍କୁ ସାଙ୍କସନ୍ ଲେଟର୍ ହ୍ୟାଣ୍ଡ ଓଭର କରିବାର ଚାନ୍ସ ଅଛି, ହେଲା କି?
ଆମର ଏଇଠି ଲ୍ୟାଣ୍ଡ ପରଚେଜ୍ ଲୋନ୍ ଅଛି, ଲ୍ୟାଣ୍ଡ ଉପରେ କନଷ୍ଟ୍ରକ୍ସନ୍ କରିବା ପାଇଁ ଲୋନ୍ ଅଛି, ଘର କଲା ଯିଏ ଯାହାର ଯିଏ କରିସାରିଥିବ ତାଙ୍କର ତା ଉପରେ ରିନୋଭେସନ୍ ଯଦି କିଛି କରିବେ ସେଇ ରିଲେଟେଡ଼୍ ବି ଲୋନ୍ ଆମେ ପ୍ରୋଭାଇଡ଼ କରୁଛୁ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଇପାରିବ
ଆଉ ଆମର ଆର ଲିମିଟ୍ ନାହିଁ। ଆମେ ସାର୍ ଅଛନ୍ତି କେତେ ଟଙ୍କା ପର୍ଯ୍ୟନ୍ତ ଆମ ୟୁନିୟନ୍?
ପାଖାପାଖି କେତେ? ନାଇଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ।
ହଁ, ଆମର 5 କ୍ରୋର୍, 10 କ୍ରୋର୍ ଆପଣଙ୍କର ଏଲିଜିବଲ୍ ନେଇପାରିବେ ଘର।
ଦେଖନ୍ତୁ, ଏଥିରେ କିଛି ଲିମିଟ୍ ନାହିଁ, ଆପଣ ଯେତିକି
ଶୁଭଚିନ୍ତକ ଯେଉଁ କନସଲଟାନ୍ସି କେବଳ ଆପଣ ବ୍ୟାଙ୍କ ସହିତ ମାଧ୍ୟମ, ଆପଣ ଯୋଡ଼ିବା ପାଇଁ ଏ ଗୋଟେ
ହଁ, ଲୋକମାନଙ୍କୁ ଆମେ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ଆମେ ମାଧ୍ୟମ।
ଯୋଡ଼ିବା।
ଆଉ ସବୁଠୁ ଭଲ ଜିନିଷ ହେଲା ଏଇ ଯେଉଁ ଆମର ମାଧ୍ୟମ ଯେଉଁ ଅଛି ଶୁଭଚିନ୍ତକ କନସଲଟାନ୍ସି, ଆମ ଥ୍ରୋରେ ଯିଏ ବି ଯାଉଛନ୍ତି ଲୋନ୍ କରିବା ପାଇଁ, ଏଇଠି ଆମେ ଲୋନ୍ ସାଙ୍କସନ୍ ପୂର୍ବରୁ କିମ୍ବା ପରେ ଶୁଭଚିନ୍ତକ କନସଲଟାନ୍ସିକୁ ଆମକୁ କିଛି ପେମେଣ୍ଟ କରିବାକୁ ପଡ଼ୁନି। ଖାଲି ଏଇଟାକୁ ନାହିଁ, କୌଣସି DSA ଆମର ଯେଉଁମାନେ ବ୍ୟାଙ୍କ ସହିତ ଆଟାଚ୍ ଅଛନ୍ତି ତାକୁ ଆଗରୁ କିଛି କିମ୍ବା ପଛରେ କିଛି ପେମେଣ୍ଟ କରିବା ଦରକାର ନାହିଁ।
ଶୁଭଚିନ୍ତକୁ କେମିତି କଣ୍ଟାକ୍ଟ କରିବେ ଲୋକ, କେଉଁଠି ଅଫିସ୍ ତାର କେମିତି ଯୋଗାଯୋଗ କରିବେ?
ଆମର ଶୁଭଚିନ୍ତକ କନସଲଟାନ୍ସି ପ୍ରାଇଭେଟ୍ ଲିମିଟେଡ଼ର ତ ୱେବସାଇଟ୍ ଅଛି www.shubhchintak.com।
କୁହନ୍ତୁ କୁହନ୍ତୁ।
ସେଇ ଥ୍ରୋରେ ଆମକୁ ସେମାନେ କ୍ୱେରି ଦେଇପାରିବେ କି ଆମର ଲୋନ୍ ରିକ୍ୱାରମେଣ୍ଟ ଅଛି ବୋଲି। ସେଇଠି ପୁରା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଲୋନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର, ସବୁ ଇନଫର୍ମେସନ୍ ସେଇଠି ଅଛି। ତା ସହିତ ଆମର ଅଫିସର ଆଡ୍ରେସ୍ ଆମର ପ୍ଲଟ୍ ନମ୍ବର 1190, ଜାଗମରା, ଭୁବନେଶ୍ୱର। ତ ସେଇଠି ଆସିକି ଦେଖା କରିପାରିବେ।
ଠିକ୍ ଅଛି।